କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କର ବଢ଼ିଲା ଅଡୁଆ। ଦୁଷ୍କର୍ମ ମାମଲାରେ ଗିରଫ ହୋଇପାରନ୍ତି କଣ୍ଠଶିଳ୍ପୀ ସୌରିନ ଭଟ୍ଟ। ସୌରିନଙ୍କୁ ଗିରଫ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ହାଇକୋର୍ଟରେ ଆଗୁଆ ଜାମିନ ଖାରଜ ହୋଇଯିବା ପରେ ଗିରଫ ପାଇଁ ତତ୍ପରତା ଦେଖାଇଛି ପୋଲିସ। ଗିରଫ କରିବାକୁ ସ୍ୱତନ୍ତ୍ର ଟିମ୍ ହେବ ବୋଲି କଟକ ଜୋନ୍ 2ର ଏସିପି କହିଛନ୍ତି। କୋଲକାତା, ମୁମ୍ବାଇ ଯାଇ ସୌରିନଙ୍କୁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଖୋଜିବ। ଗତ 25 ତାରିଖରୁ ସୌରିନଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି ବୋଲି ସୂଚନା ଦେଇଛନ୍ତି ଏସିପି।
ସୌରିନ ଭଟ୍ଟଙ୍କର ଜାମିନ ଆବେଦନ ହାଇକୋର୍ଟରେ ଚାଲିଥିଲା, ସେଇଟା ଖାରଜ ହେଇଛି, ବେଲ୍ ରିଜେକ୍ସନ ହେଇଛି ଏବଂ ତାଙ୍କ ଉପରେ ଯେଉଁ ଇଣ୍ଟରିମ୍ ଅର୍ଡର ଥିଲା ଯେ ତାଙ୍କୁ ଆରେଷ୍ଟ କରା ନଯିବା ପାଇଁ, ସେଇଟା ମଧ୍ୟ ହାଇକୋର୍ଟ ଭ୍ୟାକେଟ୍ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ତଦନ୍ତରେ ସେ ଯେହେତୁ ହାଇକୋର୍ଟରେ ତାଙ୍କର ବେଲ୍ ଖାରଜ ହେଲା, ତେଣୁ ଆମେ ତାକୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବୁ। ଏବେ ବର୍ତ୍ତମାନ ଆମେ ଡିସିପିଙ୍କ ସହିତ ଆଲୋଚନା କଲା ପରେ ଏବଂ ତାଙ୍କର ହ୍ୱାର ଆବାଉଟ୍ସ କେଉଁଠି ଅଛି ଜାଣିଲା ପରେ ଆମର ଗୋଟେ ଟିମ୍ ପୁଣି ଯିବ ଏବଂ ତାଙ୍କୁ ଆରେଷ୍ଟ କରିବା ପାଇଁ ଆମେ ଆ ଭିତରେ ଚେଷ୍ଟା କରିବୁ। ସିଏ ତ ତାଙ୍କର ଦୁଇଟା ଜାଗାରେ ଆମେ ଟ୍ରାଏ କରିବୁ, ଗୋଟେ କାଲକାଟା ଆଉ ଗୋଟେ ବମ୍ବେ। ବମ୍ବେରେ ସିଏ ଆଗରୁ ରହୁଥିଲେ ଏବଂ କାଲକାଟାରେ ତାଙ୍କ ନିଜ ଘର। ଗତ ଥର ମଧ୍ୟ ଆମ ଟିମ୍ ଯାଇଥିଲା, କାଲକାଟା ଯାଇଥିଲା। ତେଣୁ ଆମେ ପୁଣି ତାଙ୍କର ଲୋକେସନ, ତାଙ୍କର କେଉଁଠି କ'ଣ ଆମର ଇନଫର୍ମେସନ ଆସିଲା ପରେ ଆମେ ପୁଣି ଟିମ୍ ଯିବ ତାଙ୍କୁ ଆରେଷ୍ଟ କରିବା ପାଇଁ।